ବର୍ତ୍ତମାନ ଦିଲ୍ଲୀରେ ଆପଣ ଯଦି ଦେଖିବେ, ସକାଳର ଯେଉଁ ଚିତ୍ର ଥିଲା ସେଥିରେ ସାମାନ୍ୟ ସୁଧାର ଆସିଛି, କାହିଁକିନା ବର୍ତ୍ତମାନ ପବନ ବହିବା ଆରମ୍ଭ ହୋଇଛି। ଯଦି ଏଇଭଳି ଭାବରେ ୱିଣ୍ଡ ଫ୍ଲୁ ରହେ, ତେବେ ନିଶ୍ଚିତ ଭାବେ ସ୍ଥିତିରେ ସୁଧାର ଆସିବ। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ଆପଣଙ୍କୁ ଅକ୍ଷରଧାମର ଚିତ୍ର ଆପଣଙ୍କୁ ଦେଖେଇବେ। ଏଇଠି ତିନୋଟି ଜିନିଷ ଅଛି ଏକା ସାଙ୍ଗରେ ଆପଣ କହିପାରିବେ। ଇଏ ହେଉଛି ଟୁରିଜିମ୍ ହଟସ୍ପଟ୍ ଦିଲ୍ଲୀରେ। ଏଠି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଦର୍ଶନାର୍ଥୀ ଆସିଥାନ୍ତି, ପର୍ଯ୍ୟଟକ ଆସିଥାନ୍ତି ଦର୍ଶନ କରିବା ପାଇଁ। ତେଣୁ ଏଇଠି ମାତ୍ର ଆପଣ ଦେଖିପାରିବେ, ମୁଁ ଯେଉଁ ଏକ୍ସପ୍ରେସ୍ ୱେରେ ଅଛି, ଏକ୍ସପ୍ରେସ୍ ୱେଠୁ ମାତ୍ର 200 ମିଟର ଦୂରରେ ଅକ୍ଷରଧାମ ରହିଛି। ତେଣୁ ଏଇଠୁ ହିଁ ଅନ୍ଦାଜ ଲଗାଇ ପାରୁଥିବେ ନିବେଦିତା ଯେ କିଭଳି ଭାବରେ ଧୂଳି ଏବଂ ଧୂଆଁର ଆସ୍ତରଣ ଏବେ ବି ରହିଛି। ଯଦି ଅକ୍ଷରଧାମର AQI କଥା କହିବା, ଏଠି ବର୍ତ୍ତମାନ 250 ପାଖାପାଖି AQI ରହିଛି। ତେଣୁ ଯାହାକି ମଧ୍ୟ ଆପଣ କହିପାରିବେ ଗୋଟେ ସିଭିଅର କ୍ୟାଟେଗୋରୀରେ ଆସୁଛି। ଅନ୍ୟପଟେ ରାସ୍ତାର ଦୃଶ୍ୟ ମଧ୍ୟ କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବା ପାଇଁ ଚାହିଁବି। ଇଏ ହେଉଛି ମଥୁରା ଏକ୍ସପ୍ରେସ୍ we. ଯଦି ଆପଣ କହିବେ, ଏ ଏକ୍ସପ୍ରେସ୍ ୱେରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରେ, କିନ୍ତୁ ଯେଉଁ ଆକ୍ସନ୍ ପ୍ଲାନ୍ କଥା ଆପଣ କହୁଥିଲେ, ସେ ଆକ୍ସନ୍ ପ୍ଲାନ୍ 12 ସୂତ୍ରୀ ଆକ୍ସନ୍ ପ୍ଲାନ୍ ଫଳରେ ବର୍ତ୍ତମାନ ଗାଡ଼ି ସଂଖ୍ୟା କମିଛି, ପବ୍ଲିକ ଭିତରେ ସେ ଆୱାରନେସ୍ ଆସିଛି ଏବଂ ଲଗାତାର ଭାବେ ସରକାର ଏବଂ ଦିଲ୍ଲୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ନିବେଦନ କରିଥିଲେ ଯେ ପ୍ରାଇଭେଟ୍ କାର୍, ଯେଉଁ ପ୍ରାଇଭେଟ୍ କାର୍ ଗୁଡ଼ିକ ରହିଛି, ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ନ ବାହାର କରିବା ପାଇଁ ବର୍ତ୍ତମାନ ସମୟରେ, କାହିଁକିନା ଯେତେ ଗାଡ଼ି କମ୍ ଚାଲିବ ସେତେ ଧୂଆଁ କମ୍ ଆସିବ। ତେଣୁ ସେଇ ଆଧାରରେ ଆପଣ ଦେଖିବେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକ କରାଯାଇଛି, ମାନେ ମେଟ୍ରୋ ଟ୍ରେନ୍, ବସ୍ ଏବଂ ଅଟୋ ରିକ୍ସାକୁ ଅଧିକ କରାଯାଇଛି, ଯାହାଫଳରେ ଲୋକମାନଙ୍କ ଯାତାୟାତରେ ଯେମିତି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ପ୍ରତି ରୁଟ୍ରେ ଯେଉଁ ବସ୍ ଗୁଡ଼ିକ ଥିଲା ତା ସଂଖ୍ୟା ବୃଦ୍ଧି କରାଯାଇଛି। ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ବସ୍ ଲାଗି ରହିଛି। ତେଣୁ କୁହାଯାଇପାରେ ଯେଉଁ ରୁଟ୍ରେ 5ଟି ବସ୍ ଥିଲା ତାକୁ 7ଟି 8ଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାଫଳରେ ଯେମିତି ପବ୍ଲିକ ଯିବା ଆସିବାରେ ଯେମିତି କୌଣସି ପ୍ରୋବ୍ଲେମ୍ ନ ଫେସ୍ କରନ୍ତି। ସେଇଭଳି ଭାବରେ ମେଟ୍ରୋ କଥା ଯଦି ଆପଣ କହିବେ, ମେଟ୍ରୋର ଯେଉଁ ଟାଇମିଂ ଥିଲା ସେ ଟାଇମିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପ୍ରତି 8 ମିନିଟ୍ 10 ମିନିଟ୍ ଲାଗୁଥିଲା ମେଟ୍ରୋକୁ ଆସିବା ପାଇଁ, ତାକୁ ମଧ୍ୟ ବର୍ତ୍ତମାନ ସମୟ କମ୍ କରିଦିଆଯାଇଛି। ସବୁ ପ୍ରକାର ଚେଷ୍ଟା ଚାଲିଛି ଯେ କେମିତି ପଲ୍ୟୁସନକୁ କମ୍ କରାଯିବ ଏବଂ ଲୋକମାନେ ଯେମିତି ଅସୁବିଧାରେ ନ ହେବେ। କାହିଁକିନା ଦେଖିବେ ତିହାରର ସମୟ, ଉତ୍ସବର ସମୟ ଏବଂ ଦିଲ୍ଲୀରେ ଆପଣ ଦେଖିବେ ଦୀପାବଳି ସବୁଠୁ ବଡ଼ ଆଡ଼ମ୍ବର ସହିତ ଏବଂ ବଡ଼ ସେଲିବ୍ରେସନ୍, ଦିଲ୍ଲୀର ସବୁଠୁ ବଡ଼ ପର୍ବ ଦୀପାବଳି। ତେଣୁ ଦୀପାବଳି ସମୟରେ ଆପଣ ଦେଖିବେ ଆସନ୍ତାକାଲି ଗୋବର୍ଦ୍ଧନ ପୂଜା ରହିଛି, ତାପରେ ଭାଇଦୁଜ ରହିଛି। ତେଣୁ ଲଗାତାର ଭାବରେ 3-4 ଦିନ ଏଠି ଉତ୍ସବର ମାହୋଲ ରହିଥାଏ ଦିଲ୍ଲୀରେ। ତେଣୁ ଯେମିତି ଲୋକମାନେ ମଧ୍ୟ ଆପଣ ଦେଖିବେ ସମ୍ପର୍କୀୟଙ୍କ ପାଖକୁ ଯାଆନ୍ତି। ତେଣୁ ଯଦି ପ୍ରଦୂଷଣର ମାତ୍ରା ଅଧିକ ରହିବ ନିବେଦିତା, ସେମାନଙ୍କ ମନରେ ବହୁତ ବଡ଼ ଡିଫିକଲ୍ଟି ସେମାନେ ଫେସ୍ କରିବେ। ତେଣୁ ଆସନ୍ତାକାଲି ଉପରେ ନଜର ରହିଛି ସମସ୍ତଙ୍କର। ଆସନ୍ତାକାଲି ଆହୁରି ଏ ପଲ୍ୟୁସନର ମାତ୍ରା ବଢ଼ିପାରେ, କାହିଁକିନା ଦେଖିବେ ଆଜି ଗ୍ରୀନ୍ ବାଣକୁ ଏଲାଉ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ବାଣ ଆଜି ଅତିରିକ୍ତ ମାତ୍ରାରେ ଫୁଟିବ ବୋଲି ଆଶା କରାଯାଉଛି। ତେଣୁ ଆସନ୍ତାକାଲି ଯେମିତି ଅଧିକ ପ୍ରଦୂଷଣ ରହୁଛି, ତେଣୁ ହେଲିକପ୍ଟର ମାଧ୍ୟମରେ ମଧ୍ୟ କୃତ୍ରିମ ବର୍ଷା କରିବା ପାଇଁ ଦିଲ୍ଲୀ ସରକାର ପ୍ଲାନ୍ ରଖିଛନ୍ତି। ଏବଂ ଏହା ସହିତ ଆପଣ ଦେଖିବେ ସ୍ମଗ୍ ଟାୱାର, ରାସ୍ତା ଗୁଡ଼ିକର ଯେଉଁ ଗଛପତ୍ର ରହିଛି ସେଥିରେ ଅଧିକ ମାତ୍ରାରେ ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ଯୋଜନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।